ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କ ସମ୍ପର୍କରେ ଓଡ଼ିଆ PGT ପରୀକ୍ଷାରେ ସିଲାବସ୍ ଦିଆଯାଇ ନାହିଁ। ତଥାପି ଆସନ୍ତୁ ଆମେ ସେମାନଙ୍କ ଉପରେ ଆଲୋଚନା କରିବା, କାହିଁକି ନା ଯେହେତୁ ସେମାନେ ହେଉଛନ୍ତି ପଞ୍ଚସଖା ଯୁଗର ଦୁଇ କବି, ତେଣୁ ସେମାନଙ୍କ ସମ୍ବନ୍ଧରେ ସିଲାବସ୍ରେ ନଥିଲେ ମଧ୍ୟ ଅତି ସଂକ୍ଷେପରେ ଆମେ ସେମାନଙ୍କର ବିଷୟରେ ଆଲୋଚନା କରିବା ହିଁ ଠିକ୍ ହେବ। ତେବେ ପ୍ରଥମେ ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଯଶୋବନ୍ତ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ନନ୍ଦୀଗ୍ରାମ, ଅଢ଼ଙ୍ଗ, ଜଗତସିଂହପୁର ଜିଲ୍ଲାରେ। ସେ ପିତା ବଳଭଦ୍ର ମଲ୍ଲ ବା ଜଗୁ ମଲ୍ଲିକଙ୍କର ଔରସରୁ ମାତା ରେଖାଦେବୀଙ୍କର କୋଳମଣ୍ଡନ କରିଥିଲେ। ତାଙ୍କର ରଚନାବଳୀ ଗୁଡ଼ିକ ହେଲା ଅଢ଼ଙ୍ଗ ମାଳିକା, ଆତ୍ମପରତେ ଗୀତା, 84 ଆଜ୍ଞା, ପ୍ରେମ ଭକ୍ତି ବ୍ରହ୍ମଗୀତା, ବଣଭୋଜି, ମନ୍ତ୍ରବୋଲି, ଯନ୍ତ୍ରବୋଲି, ଦିବ୍ୟଦେହୀ, ଲୋହିଗୀତା, ଭବିଷ୍ୟମାଳିକା, ଶିବସ୍ୱରୋଦୟ, ହେତୁ ଉଦୟ ଭାଗବତ, ଆଗତ ଭବିଷ୍ୟ, ଧାନ ଚୋରି, ବାଘଲୀଳା ଓ ଭଜନସାର। ଯଶୋବନ୍ତ ଅନେକ ବ୍ରହ୍ମଜ୍ଞାନମୂଳକ ଭଜନ ରଚନା କରିଛନ୍ତି। ତାଙ୍କ ଭିତରୁ ଶିବସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ଦିବ୍ୟଦେହୀ, ଲୋହିଗୀତ, ଗୋବିନ୍ଦଚନ୍ଦ୍ର ଓ ଯନ୍ତ୍ରବୋଲି ବିଶେଷ ଜନାଦୃତ ଅଟେ। ଭବିଷ୍ୟ ମାଳିକା ନାମକ ରଚନା ସେ ଭବିଷ୍ୟ କାଳରେ କିପରି ଅଘଟଣ ହେବ ସେହି ସମ୍ବନ୍ଧରେ ଲେଖିଯାଇଛନ୍ତି। ତାଙ୍କର ଇଷ୍ଟଦେବ ଥିଲେ ଜଗନ୍ନାଥ ଏବଂ ଯଶୋବନ୍ତ ଶୂନ୍ୟ ବ୍ରହ୍ମଙ୍କର ମଧ୍ୟ ଉପାସକ ଥିଲେ। ଯନ୍ତ୍ରବଳୀରେ ଯନ୍ତ୍ର ଓ ଅକ୍ଷର ମାଧ୍ୟମରେ କିପରି ବ୍ରହ୍ମଙ୍କୁ ପ୍ରାପ୍ତ କରିହେବ ସେହି ସମ୍ବନ୍ଧରେ ସେ ଲେଖିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଅତି ସଂକ୍ଷେପରେ ଆଲୋଚନା କରିବା ପଞ୍ଚସଖା ଯୁଗର ଶେଷ ସଖା ଶିଶୁ ଅନନ୍ତ ଦାସଙ୍କର ଉପରେ। ଶିଶୁ ଅନନ୍ତ ଦାସ ବାଲିପାଟଣାରେ 1486 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଲା କପିଳ ମହାନ୍ତି ଏବଂ ମାତା ହେଉଛନ୍ତି ଗୌରୀ। ତାଙ୍କ ରଚନାବଳୀ ଗୁଡ଼ିକ ହେଲା ଗୁପ୍ତବାଣୀ, ଉଦେବାକ୍ଷର, କଳିମାଳିକା, କଳିଭାଗବତ, ଗୁପ୍ତ ବ୍ରହ୍ମତତ୍ତ୍ୱ ଦର୍ଶନ, ପୂର୍ଣ୍ଣତତ୍ତ୍ୱ ଗୀତା, ତାଣ୍ଡବରାସ, କଳ୍ପତରୁ ପଦପୋଥି, ପଦ୍ମବନରାସ, ବ୍ରହ୍ମ ପାର୍ଥିବ ତତ୍ତ୍ୱସାର ଗୀତା, ଭବିଷ୍ୟ ତତ୍ତ୍ୱଲେଖନ, ମୋହକଳ୍ପ ତତ୍ତ୍ୱଟୀକା, ଶବ୍ଦବ୍ରହ୍ମ ବା ସୁପ୍ରକାଶ, ଜ୍ଞାନଲହରୀ, ଶୂନ୍ୟନାମ ଭେଦ, ଶୂନ୍ୟରାଦ ଓ ସନ୍ଧିଜ୍ଞାନ, ସଂସାର ତତ୍ତ୍ୱ ବୋଧଲେଖନ, ହେତୁ ଉଦୟ ଭାଗବତ, ଗରୁଡ଼ କେଶବ ସମ୍ବାଦ, ଭବିଷ୍ୟ ପୁରାଣ, ଚୁମ୍ବକ ଆଗତ ଭବିଷ୍ୟମାଳିକା, ଅର୍ଥ ତାରିଣୀ, ପ୍ରଶ୍ନୋତ୍ତର, ଅଣାକାର ଶବଦ ଏବଂ ଭକ୍ତି ମୁକ୍ତିଦାୟକ ଗୀତ। ତେବେ ଏଇସବୁ ଗୁଡ଼ିକ ଶିଶୁ ଅନନ୍ତ ଦାସଙ୍କର ରଚନାବଳୀ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ଅତି ସଂକ୍ଷେପରେ ଥିଲେ ମଧ୍ୟ ଶୁଣିବେ, ମନେ ରଖିବେ ଏବଂ ଆସନ୍ତା PGT ପରୀକ୍ଷାରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତେବେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।